ଶୌଚ ହେବାକୁ ଯାଇ ଜୀବନ ହରାଇଛନ୍ତି ଦଶମ ଶ୍ରେଣୀର ଛାତ୍ରୀ। ସ୍କୁଲ ଯିବା ବାଟରେ ଝାଡ଼ା ଲାଗିବା ପରେ ଶୌଚ ହେବାକୁ ଯାଇ ଜୀବନ ହରାଇଛନ୍ତି ଦଶମ ଶ୍ରେଣୀ ଛାତ୍ରୀ ସୁମିତ୍ରା ମଲ୍ଲିକ। ବାହାର ସୋବଳା ଗାଁର ଅମର ମଲ୍ଲିକଙ୍କ ଝିଅ ଗୋବରୀ ନଦୀର ଆରପଟ ମା ରାମଚଣ୍ଡୀ ହାଇସ୍କୁଲକୁ ନିତିଦିନ ଭଳି ପାଠ ପଢ଼ିବାକୁ ଯାଉଥିଲେ। ତେବେ ବାଟରେ ଝାଡ଼ା ବସି ଶୌଚ ହେବାକୁ ପାଖ ଗାଡ଼ିଆ ଯାଇଥିଲେ। ଆଉ ଅସାବଧାନତା ବଶତଃ ଝିଅର ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ହୁଡ଼ାରେ ଖାତା ବହି ଅନ୍ୟାନ୍ୟ ପାଠ୍ୟ ସାମଗ୍ରୀ ଦେଖି ପଡ଼ୋଶୀ ଦାଦା ହେମନ୍ତ ମଲ୍ଲିକ ଖୋଜାଖୋଜି କରି ସୁମିତ୍ରାକୁ ଠାବ କରିଥିଲେ। ତେବେ ପରିବାର ଲୋକ ଝିଅକୁ ମହାକାଳପଡ଼ା ମେଡିକାଲକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନାବାଳିକାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଯିବା ପୂର୍ବରୁ ବିଜେପି ବରିଷ୍ଠ ନେତା ଗନ୍ଧର୍ବ ନାୟକ ମେଡିକାଲରେ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସମୟରେ ସାଥୀ ମେଡିକାଲ ଅଫିସର ଡାକ୍ତର ନିରଞ୍ଜନ କର ବି ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ସମୟରେ ନାବାଳିକା ଛାତ୍ରୀର ଶବ ବ୍ୟବଚ୍ଛେଦ ପାଇଁ ଯିବା ବ୍ୟବସ୍ଥା ହୋଇଥିବା ବେଳେ ପୋଲିସ ତରଫରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଏନେଇ ଗାଁର ବୁଦ୍ଧିଜୀବୀମାନେ ମୃତକ ପରିବାରକୁ ସରକାରୀ ସହାୟତା ଯୋଗାଇବା ପାଇଁ ଦାବି କରିଛନ୍ତି।
ଦାଦା ପୁଅ ଭାଇ ଝିଅ ସିଏ, ତାଙ୍କ ନାଁ ହେଉଛି ସୁମିତ୍ରା ମଲ୍ଲିକ। ସିଏ 9:30 ସମୟରେ ସ୍କୁଲକୁ ଯିବାକୁ ଘାଟ ସେପଟରେ ଅଛି, ସେ ଯେଉଁଠି ତାକୁ ଝାଡ଼ା ଲାଗିଲା। ସେ ଝାଡ଼ା ଯାଇକି ଘେରିବାକୁ ସେଠି ଘେରିଟେ ଅଛି, ସେଠି ବହି ରଖିକି ସେ ପୋଖରୀ ସାମ୍ନାକୁ ଗଲା ଝାଡ଼ା ବସିକି। ଝାଡ଼ା ସମୟରେ ସେ ତା'ର କେମିତି କ'ଣ କେଉଁ ହିସାବରେ ସେ ଓଲଟି ପଡ଼ିଛି, ଆଉ ଉଠି ପାରିନି, ଆଉ ପଡ଼ିଯାଇଛି। ପଡ଼ିଗଲା ସମୟରେ ସେ ସେଠୁ ଆମେ ତାକୁ ନିଜେ ଯାଇକି ଦେଖିଲୁ। ଯେତେବେଳେ ଜାଣିଲୁ କେମିତି, ସେ ଚପଲଟା ଥୁଆ ହେଇଥିଲା। ଚପଲଟା ଥୁଆ ହେଲା ପରେ ସେଠି ଚପଲ ଥୁଆ ହେଇଛି, କେହି କ'ଣ ନାହାନ୍ତି।
ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।